Hello everyone, welcome to my channel. ଦେଖନ୍ତୁ, ଆଜି ବନେଇବା, ମୁଁ ଏଇ ଲଙ୍କା ନେଇଛି, ଲଙ୍କାର ଚପ୍ ବନେଇବା। ଏହା ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଏମିତି ଲମ୍ବା ଲମ୍ବା ଲଙ୍କା ଏମିତି ନେଇକି ଆମେ ଏମିତି ଭାବରେ ଦୁଇ ଫାଳ କରିକି ତା ଦୁଇଟା ଯାକ ତା ଇଏ ଲାଙ୍ଗୁଡ଼ ଲାଗିଥିବ, ତ ସେମିତି ଭଳିଆ ଆମେ ସବୁ ଯାକ କାଟିଦେବା। ଏଠି ଦେଖନ୍ତୁ, ଲଙ୍କା ପକୁଡ଼ି ବନେଇବା ପାଇଁ ମୁଁ ଏଠି 4 ଚାମଚ ବଡ଼ ଚାମଚ ବେସନ ନେବି। ଆଉ ଏଇଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେବି। ଆଉ ଲୁଣ ସ୍ୱାଦ ଅନୁସାରେ ନେବେ, 1 ଚାମଚ ନେଇଯିବି। ଆଉ ଖାଇବା ସୋଡ଼ା ଟିକେ ପିଞ୍ଚର 1 ପିଞ୍ଚ ନେଇକି ଆକୁ ଭଲ ଭାବରେ ଫେଣ୍ଟି ଦେବା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ପ୍ରସ୍ତୁତ କରିବା। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି ହେବନି। ୟାକୁ ଭଲ ଭାବରେ ଗୋଟେ ଭଲ ଭାବରେ ଫେଣ୍ଟି ଦେବା ଆକୁ। ମୁଁ ଏଇଠି କିଛି ଧନିଆ ପତ୍ର ବି ଏଥିରେ ପକାଉଛି। ବାସ୍ନା ବି ଭଲ ହେବ, ଟେଷ୍ଟ ବି ଭଲ ଲାଗିବ। ଆଉ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଉଛି। ଏଇ ଲଙ୍କାଟା ତ ରାଗ ନଥାଏ, ତାପରେ ଟିକେ ମୁଁ ଲଙ୍କା ଗୁଣ୍ଡ ବି ଦେଉଛି। ଏଇଠି ଦେଖନ୍ତୁ, ଆମର ଗରମ ହେଇଗଲାଣି ତେଲ। ମୁଁ ଏଠି ସେଇ ଯେଉଁ ଲଙ୍କା ବୁଡ଼େଇ ରଖିଥିଲି ତାକୁ ଛାଣି ଦେଉଛି। ଘରେ ଏମିତି ବନେଇବେ, ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଛାଣିଦେବା। ଏହାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏଠି ଆମର ଲଙ୍କା ଚପ୍ ରେଡ଼ି ହେଇଗଲା। ବାହାର କରିଦେବା। ଏମିତି ସବୁଯାକ ମୁଁ ଛାଣିଦେବି। ଏଇଠି ଦେଖନ୍ତୁ, ଆମର ଲଙ୍କା ଚପ୍ ରେଡ଼ି ହେଇଯାଇଛି। ୟାକୁ ଘରେ ବନେଇକି ଏମିତି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ରୋଷେଇକୁ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଆପଣମାନେ ଦେଖିବେ, କାହିଁକିନା ଆମ ୱାଚ୍ ଆୱାର ବଢ଼ୁନି। ତ ଆପଣମାନେ ଟିକେ ପ୍ଲିଜ୍ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଟିକେ ମୋ ଚ୍ୟାନେଲକୁ ଟିକେ ଦେଖିବେ, ମୋ ରୋଷେଇକୁ। Thank you.